ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ? କେଉଁ ରାଶିର ଲୋକଙ୍କ ସହ କେଉଁ ରାଶି ମେଳକ ବିବାହ ପାଇଁ ଉତ୍ତମ ହୋଇଥାଏ। ଦର୍ଶକ ବନ୍ଧୁ, ଆମକୁ ବହୁତ କଲ୍ ମଧ୍ୟ ଆସୁଛି, ବହୁତ ମେସେଜ ମଧ୍ୟ ହ୍ୱାଟ୍ସଆପ୍ରେ ଆସୁଛି, ସାର୍ ଆମର ଏଇ ରାଶି, ପୁଅର ଏଇ ରାଶି, ଝିଅର ଏଇ ରାଶି ସୁଝୁଛି କି ନାହିଁ, ସୁଝୁଛି କି ନାହିଁ, ଏମିତି ବହୁତ ମେସେଜ ମଧ୍ୟ ଆସୁଛି, ବହୁତ କଲ୍ ମଧ୍ୟ ଆସୁଛି। ସେଥିପାଇଁ ଦର୍ଶକ ବନ୍ଧୁ, ଯେଉଁମାନେ ଆମକୁ କଲ୍ କରୁଛନ୍ତି ବା ମେସେଜ କରୁଛନ୍ତି, ଆପଣମାନେ ଏଇ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ବିଷୟରେ ବିଶ୍ୱାସ ରଖୁଥିଲେ ବା ରଖୁଥିବା ଲୋକ ରାଶି ସମ୍ପର୍କିତ କଥାକୁ ନେଇ ବହୁତ ପ୍ରଭାବିତ ହୋଇଥାନ୍ତି। ଯେପରି ନିଜ ରାଶି ସହ ଜଡ଼ିତ ପ୍ରତ୍ୟେକଟି କଥାକୁ ସେମାନେ ଗୁରୁତ୍ୱର ସହ ନେଇଥାନ୍ତି। ବହୁତ ଲୋକଙ୍କ ମନରେ ପ୍ରଶ୍ନ ରହିଥାଏ ଯେ କେଉଁ ରାଶି ଲୋକଙ୍କ ସହ କେଉଁ ରାଶିର ବିବାହ ମେଳକ ଭଲ ହୋଇଥାଏ, ଅର୍ଥାତ୍ କେଉଁ ରାଶିର ଲୋକଙ୍କ ସହ କେଉଁ ରାଶିର ଲୋକ ବିବାହ କରିଲେ ତାଙ୍କର ଜୀବନରେ, ବୈବାହିକ ଜୀବନରେ ବହୁତ ଭଲରେ ବିତିଥାଏ। ତେବେ ଏ ସମ୍ପର୍କରେ ଚାଲନ୍ତୁ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ପୁରୁଷ ରାଶି ମେଷ ରାଶି ଥିଲେ ମେଷ, ମିଥୁନ, କର୍କଟ, ମକର ଏବଂ କୁମ୍ଭ ରାଶି ସହିତ ବିବାହ କରିବା ଦ୍ୱାରା ବହୁତ ଭଲ ଯୋଗ ସୃଷ୍ଟି ହୋଇଥାଏ। ଏହି ରାଶିର ଦମ୍ପତିମାନଙ୍କର ଦାମ୍ପତ୍ୟ ଜୀବନ ବେଶ ଭଲ ଭାବରେ ଚାଲିଥାଏ। ସେହିଭଳି ଦ୍ୱିତୀୟରେ ବୃଷ ରାଶି ପୁରୁଷ ବ୍ୟକ୍ତି ବୃଷ, କର୍କଟ, ସିଂହ, କୁମ୍ଭ, ମୀନ ଏବଂ ବିଛା, ତେବେ ଏହି ରାଶିର କନ୍ୟାଙ୍କ ସହ ବିବାହ କରିବା ଦ୍ୱାରା ତାଙ୍କର ବୈବାହିକ ଜୀବନ ଭଲରେ ବିତିଥାଏ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା ରହୁଛି କ'ଣ ନା ମିଥୁନ ରାଶିର ପୁରୁଷ ଲୋକ ମିଥୁନ, ସିଂହ, କନ୍ୟା, ମେଷ ଏବଂ ମୀନ ରାଶିର କନ୍ୟାଙ୍କୁ ସହ ବିବାହ ବହୁତ ଭଲ ମେଳ ଖାଇଥାଏ। ସେହିଭଳି 4 ନମ୍ବର କଥା ରହୁଛି କ'ଣ ନା କର୍କଟ ରାଶିର ପୁରୁଷମାନେ କର୍କଟ, ମେଷ ଯଦି ଆମେ ଦେଖିବା, କର୍କଟ ରାଶିର ପୁରୁଷମାନେ କର୍କଟ, ମେଷ, ବୃଷ, କନ୍ୟା, ତୁଳା, ମକର ରାଶି କନ୍ୟାଙ୍କ ବିବାହ ସହ ବିବାହ କରନ୍ତି, ତେବେ ତାଙ୍କର ବୈବାହିକ ଜୀବନ ଭଲରେ କଟିଥାଏ। ସେହିଭଳି ସିଂହ ରାଶି ପୁରୁଷମାନଙ୍କ ସହ ସିଂହ, ତୁଳା, ବିଛା, ବୃଷ ଏବଂ ମିଥୁନ ରାଶି ଝିଅଙ୍କ ସହ ବିବାହ କରନ୍ତି, ତେବେ ତାଙ୍କର ରାଜଜୋଟକ ପଡ଼ିଥାଏ। ସେହିଭଳି କନ୍ୟା ରାଶିର ପୁରୁଷମାନେ ଯଦି କନ୍ୟା, ବିଛା, ଧନୁ, ମିଥୁନ, ମୀନ ଏବଂ କର୍କଟ ରାଶିର ଝିଅଙ୍କ ସହ ବିବାହ ମେଳକ ଠିକ୍ ଅଛି, ଆପଣ ବିବାହ କରିପାରିବେ। ସେହିଭଳି 7 ନମ୍ବର କଥା ହେଉଛି ତୁଳା। ତୁଳା ରାଶି ପୁରୁଷ ଲୋକମାନେ ସେମାନଙ୍କ ପାଇଁ ତୁଳା, ଧନୁ, ମକର, କର୍କଟ, ସିଂହ ଏସବୁ ରାଶି ଝିଅଙ୍କ ସହ ଭଲ ମେଳକ ହୋଇଥାଏ। ସେହିଭଳି ବିଛା ରାଶିର ପୁରୁଷମାନେ ବିଛା, ମକର, କୁମ୍ଭ, ବୃଷ, ସିଂହ ଓ କନ୍ୟା ରାଶି ଝିଅଙ୍କ ସହ ଭଲ ମେଳ ଖାଇଥାଏ। ଦର୍ଶକ ବନ୍ଧୁ, ସେହିଭଳି ଧନୁ ରାଶି ପୁଅଙ୍କର ଧନୁ, କୁମ୍ଭ, ମୀନ, କନ୍ୟା ଏବଂ ତୁଳା ରାଶି ଝିଅଙ୍କ ବିବାହ ବହୁତ ଭଲ ରହିଥାଏ। ସେହିପରି 10ରେ ମକର ରାଶିର ପୁରୁଷମାନେ ମକର, ମୀନ, ମେଷ, କର୍କଟ, ତୁଳା ଏବଂ ବିଛା ରାଶି ଝିଅଙ୍କ ସହ ଭଲ ବୈବାହିକ ଜୀବନ ହୋଇଥାଏ। ସେହିଭଳି କୁମ୍ଭ ରାଶି ପୁଅମାନଙ୍କ ପାଇଁ ମାନଙ୍କର କୁମ୍ଭ, ମେଷ, ବୃଷ, ବିଛା ଏବଂ ଧନୁ ରାଶି ଝିଅଙ୍କ ସହ ବିବାହ ମେଳକ ଭଲ ରହିଥାଏ। ସେହିଭଳି ମୀନ ରାଶି ପୁରୁଷମାନଙ୍କ ପାଇଁ ମୀନ, ବୃଷ, କନ୍ୟା, ଧନୁ ଏବଂ ମକର ରାଶି ଝିଅଙ୍କ ସହ ବିବାହ ମେଳକ ଭଲ ଭାବେ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେଉଁ ରାଶି ସହିତ କେଉଁ ରାଶି ବୈବାହିକ ପାଇଁ ସମ୍ପୂର୍ଣ୍ଣ ଭଲ ମେଳକ ଅଟେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।